Hello friend, welcome to my channel. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସରେ କେତେ ଖାଲି ପଦବୀ ରହିଅଛି। ତ ଆମର ବିପିଆରଟି ଗୋଟେ ରିପୋର୍ଟ ଦେଇଅଛି, ତ ଏହାକୁ ଆମେ ଜାଣିନେବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, କାରଣ ଯେଉଁ ସବୁ ମନରେ ଡାଉଟ୍ ରହିଥିବ, ଏହି ଭିଡ଼ିଓରେ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ତ ଓଡ଼ିଶା ପୋଲିସକୁ ଜାବୁଡ଼ି ଧରିଛି ମାନବ ସମ୍ବଳ ସମସ୍ୟା। ପ୍ରତିବର୍ଷ ନୂଆ ନିଯୁକ୍ତି ହେଉଛି, ହେଲେ ସମସ୍ୟା ଦୁଇ ଗୁଣ ହେବାରେ ଲାଗିଛି। କାରଣ ନୂଆ ନିଯୁକ୍ତି ତୁଳନାରେ ଅବସର ନେଉଛନ୍ତି ପୋଲିସର କର୍ମଚାରୀ ସଂଖ୍ୟା ତିନି ଗୁଣ ଅଧିକ। ଫଳରେ କର୍ମଚାରୀ ଅଭାବ ଉତ୍କଟ ହେବାରେ ଲାଗିଅଛି। Police Research and Development Bureau BPRD ଦ୍ୱାରା ପ୍ରକାଶିତ ରିପୋର୍ଟ ମୁତାବକ ଓଡ଼ିଶାର ପୋଲିସରେ ବର୍ତ୍ତମାନ 10,941 ଅଧିକାରୀ ଓ କର୍ମଚାରୀ ପଦ ଫାଙ୍କା ପଡ଼ିଛି। ଉପରିସ୍ଥ ଅଧିକାରୀଠାରୁ ଆଇଜି ଠାରୁ କନେଷ୍ଟବଳ ଯାଏ ଚୌକି ଖାଲି। ସେହିଭଳି ରାଜ୍ୟରେ 4931 ଜଣ ଏଏସ୍ଆଇ ପଦ ଥିବାବେଳେ ଅଛନ୍ତି ମାତ୍ର 3208 ଜଣ। ବାକି 1723 ପଦ ଫାଙ୍କା ପଡ଼ିଛି। 5678 ଏଏସ୍ଆଇ ପଦ ରହିଛି, ସେଥିମଧ୍ୟରୁ ଅଛନ୍ତି 3830 ଓ 1848 ଏଏସ୍ଆଇ ପଦ ଫାଙ୍କା ରହିଅଛି। 8382 ଜଣ ହାବିଲଦାର ଅଛନ୍ତି ଓ 7524 ଜଣ। ରାଜ୍ୟରେ ସମୁଦାୟ ପୋଲିସ ଅଧିକାରୀ ଓ କର୍ମଚାରୀ କ୍ଷମତା ହେଲେ 75,300। ସେଥିରୁ 53,670ଟି ପଦ ହେଉଛି କନେଷ୍ଟବଳ। ତ ବର୍ତ୍ତମାନ 74,928 ଜଣ ଅଛନ୍ତି। ଫାଙ୍କା ପଡ଼ିଛି 5742 ପଦବୀ। ଦରକାର 300 ଇନ୍ସପେକ୍ଟର, 1700 ଏଏସ୍ଆଇ ଓ 5500 କନେଷ୍ଟବଳ। ସ୍ପେଶାଲ ଡିଜି ଓ ଅତିରିକ୍ତ ଡିଜି ଓ ଏସିପି ପଦ ଛାଡ଼ି ବାକି ସବୁ ର୍ୟାଙ୍କର ମାଳ ମାଳ ଫାଙ୍କା। ତ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଯାହା ଥିଲା ସବୁ ଡାଉଟ୍ ଆପଣଙ୍କ ମନରେ, ତ ଏହି ଭିଡ଼ିଓରେ ଆପଣଙ୍କର ଡାଉଟ୍ ସବୁ କ୍ଲିଅର୍ ହୋଇଯାଇଥିବ। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।